ପୁରୁଷ ହକି ବିଶ୍ୱକପ୍ ପାଇଁ କଳିଙ୍ଗ ଷ୍ଟାଡିୟମରୁ ଆରମ୍ଭ ହୋଇଛି ଜବରଦଖଲ ଉଚ୍ଛେଦ। ଆଜି କଳିଙ୍ଗ ଷ୍ଟାଡିୟମର 6 ନମ୍ବର ଗେଟ୍ ନିକଟରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ସେଠାରେ ଥିବା ଏକ ପୁରୁଣା ଖାଲି ମନ୍ଦିରକୁ ଉଚ୍ଛେଦ କରିଛି ବିଡିଏ। ପ୍ରତି ଶୁକ୍ରବାର କଳିଙ୍ଗ ଷ୍ଟାଡିୟମ ପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ କରାଯିବ। ଏହି କାର୍ଯ୍ୟକ୍ରମ ବିଶ୍ୱକପ୍ ଆରମ୍ଭ ହେବା ପର୍ଯ୍ୟନ୍ତ ଚାଲିବ। ଷ୍ଟାଡିୟମ ନିକଟରେ ଥିବା ଜଗନ୍ନାଥ ବସ୍ତି ମଧ୍ୟ ଉଚ୍ଛେଦ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଉଚ୍ଛେଦ ଦେଖି ବସ୍ତିବାସିନ୍ଦା ଏହାକୁ ଅବରୋଧ କରିଥିଲେ। ବସ୍ତିବାସିନ୍ଦାଙ୍କୁ ଥଇଥାନ କରିବା ପରେ ବସ୍ତି ଉଚ୍ଛେଦ ହେବ ବୋଲି ବିଡିଏ କର୍ତ୍ତୃପକ୍ଷ କହିଛନ୍ତି।
ଆଗକୁ ଅଛି ହକି ୱାର୍ଲଡ କପ୍, ତାରି ପାଇଁ ଏଇଟା ସବୁ ଶୁକ୍ରବାରକୁ ଶୁକ୍ରବାର ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ନିର୍ଦ୍ଧାରିତ କରିଛି। ସବୁ ଶୁକ୍ରବାରକୁ ଶୁକ୍ରବାର କଳିଙ୍ଗ ଷ୍ଟାଡିୟମ ଚାରିପଟ ଭଙ୍ଗା ହେବ। ଲୋକମାନେ ତାଙ୍କ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଯେ ଆମେ ତାଙ୍କୁ ଭାଙ୍ଗିବା ପାଇଁ ଆସିଛୁ ବୋଲି। ତାଙ୍କୁ ସମ୍ପୂର୍ଣ୍ଣ ସୁଯୋଗ ଦିଆଯିବ, ତାଙ୍କୁ ରିହାବିଲେଟ୍ କରିକିନି କରାଯିବ। ମନ୍ଦିରଟା ତ କାହାର ମାଲିକାନା ନାହିଁ, ସେଟା ସରକାରୀ ଜାଗାରେ ଥିଲା। ମନ୍ଦିରର ସେମିତି କିଛି ଅସୁବିଧା ନାହିଁ ଭାଙ୍ଗିବାରେ।
ବିନା ନୋଟିସର ଆମ ଘର ଭାଙ୍ଗୁଛନ୍ତି। ଆମର ରାଜ ଯୋଜନା ଘର ଅଛି, ଆମକୁ କାହିଁକି ଘର ମିଳୁନି? ଆମକୁ ସରକାର କାହିଁକି ଉଲ୍ଲେଖ କରୁନି? ଖାଲି ଜବରଦସ୍ତି ଆମ ଘର ଭାଙ୍ଗିବାକୁ ଆସୁଛନ୍ତି।